ଭୁବନେଶ୍ୱର ଫେରିଲେ ନାଇଜେରିଆରୁ ଅପହୃତ ଓଡ଼ିଆ ନାବିକ ସୁଦୀପ ଚୌଧୁରୀ। ଭୁବନେଶ୍ୱର ବିମାନ ବନ୍ଦରରେ ଆଜି ରାତିରେ ପହଞ୍ଚିବା ପରେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ପରିବାର ଲୋକ ଓ ସମ୍ପର୍କୀୟ ତାଙ୍କ ପାଖରେ ପାଇ ଖୁସିରେ କାନ୍ଦି ପକାଇଥିଲେ। ଜଳଦସ୍ୟୁଙ୍କ କବଳରେ କିଭଳି କଟିଥିଲା 70 ଦିନ, ତାହା ବଖାଣିଥିଲେ ସୁଦୀପ। ଏହି ଲୋମହର୍ଷଣକାରୀ ସମୟକୁ କେବେ ବି ଭୁଲି ପାରିବେ ନାହିଁ। ତାଙ୍କର ପୁନର୍ଜନ୍ମ ହୋଇଥିବା ସେ କହିଛନ୍ତି। 50ରୁ 60 ଜଣ ଅପହରଣକାରୀ ନାବିକ ସୁଦୀପ ଚୌଧୁରୀଙ୍କୁ ନାନା ନିର୍ଯାତନା ଦେଇଥିଲେ। ଗତ ଏପ୍ରିଲ 19 ତାରିଖରେ 5 ଜଣ ଭାରତୀୟଙ୍କ ସମେତ 9 ଜଣ ନାବିକଙ୍କୁ ଅପହରଣ କରିଥିଲେ ନାଇଜେରିଆ ଜଳଦସ୍ୟୁ। ଆଉ 2 ମାସ ପରେ 27 ଜୁନ୍ 2019ରେ ସେମାନଙ୍କୁ ମୁକ୍ତି ମିଳିଥିଲା। ଗତ 1 ତାରିଖରେ ସେମାନେ ମୁମ୍ବାଇରେ ପହଞ୍ଚିଥିଲେ। ଏହାପରେ ଆଜି ବିମାନ ଯୋଗେ ଭୁବନେଶ୍ୱରରେ ରହୁଥିବା ନିଜ ପରିବାର ପାଖକୁ ଫେରିଛନ୍ତି ସୁଦୀପ।
ନାଇଜେରିଆରେ ଜଳଦସ୍ୟୁଙ୍କ କବଳରେ ଥିଲେ ଏବଂ ତାଙ୍କ ପରିବାର ଲୋକ ଏୟାରପୋର୍ଟରେ ଅଛନ୍ତି। ପରିବାର ଦେଖୁଛୁ ହସ ଖୁସିରେ ସେ ଶୋଇ ପଡ଼ୁଛନ୍ତି। ଆଜ୍ଞା, ଆପଣ କେତେ ଆଶା କରିଥିଲେ, ଯେଉଁ ଭାବେ ପରିସ୍ଥିତି ସୃଷ୍ଟି କରାଯାଇଥିଲା, ଦୀର୍ଘ ଦିନ ଧରିକି ସେ କିଡନାପ୍ ହେଇଥିଲେ?
ପୁରା କନଫିଡେନ୍ସ ଥିଲା କି ସେ ଆସିବେ, ବସ୍ ଲେଟ୍ ହେଉଥିଲା, ସେଇ ଜିନିଷର ଟେନସନ୍ ହେଉଥିଲା। But I was sure.
ଆଚ୍ଛା, କ'ଣ କହିବେ? ନାଇଁ, ଏଇ ଯେଉଁ ଆଶା କରିଥିଲେ, ଆପଣ ଟ୍ୱିଟ୍ ମଧ୍ୟ କରିଥିଲେ, ସେ ଉଦ୍ୟମ କରାଯାଇଥିଲା, ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ଟ୍ୱିଟ୍ କରିଥିଲେ ଏବଂ ପରିଶେଷରେ ସବୁକିଛି ପ୍ରତିକ୍ରିୟାର ଅନ୍ତ ଘଟିଲା।
ସେଥିପାଇଁ ବହୁତ ଖୁସି। ଆଉ ମାନେ ରାଜ୍ୟ ସରକାର ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦୁଇ ଜଣଙ୍କୁ, ଷ୍ଟେଟ୍ ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ thank you. ଆଉ ଡିଜି ଶିପିଂକୁ ବି, ଇଣ୍ଡିଆନ୍ ଏମ୍ବାସିକୁ ବି, ଯେଉଁମାନେ ବି ଯାହା ଚେଷ୍ଟା କରିଛନ୍ତି ସମସ୍ତଙ୍କୁ thank you.
କ'ଣ କହିବେ ସୁଦୀପ, କିଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁ ସ୍ଥିତି ଥିଲା ତୁମେ ଆସିବା?
ଥିଲା ତ କି ମୁଁ ଆସିବି ଘରକୁ, କିନ୍ତୁ ମାନେ ମଝି ମଝିରେ ମନକୁ ବି ଆସୁଥିଲା ଦ୍ୟାଟ୍ ଏତେ ଟର୍ଚର, ତାଠୁ ଭଲ ସେମାନେ ମାରିଦିଅନ୍ତୁ, ମାନେ ଏମିତି ବି ଫିଲିଙ୍ଗସ୍ ଆସୁଥିଲା ମଝିରେ। ବଟ୍ ଗୋଟେ ବିଲିଭ୍ ଥିଲା, ଫେଥ୍ ଥିଲା କି that I am coming home.
କ'ଣ କରୁଥିଲେ ଏଠି?
ବହୁତ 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 ବଡ଼ ଷ୍ଟୋରି, ବହୁତ ହାର୍ମ, ମାନେ ଚାପଡ଼ା ମାରୁଥିଲେ, ଗନ୍ର ବର୍ଡସ୍ରେ ମାରୁଥିଲେ, ଗଛ ଡାଳ କାଟିକି ତାକୁ ପାଣିରେ ଭିଜେଇକି ମାରୁଥିଲେ, ତ ବହୁତ କିଛି ଥିଲା।
ଆଚ୍ଛା, ସେଭଳି ସ୍ଥିତି ଯେତେବେଳେ ଆପଣ ଉପୁଜିଥିଲା, ମାନସିକ ସ୍ତରରେ ଆପଣ କେତେ ପ୍ରସ୍ତୁତ ଥିଲେ?
ମୁଁ ମେଣ୍ଟାଲି, ଫିଜିକାଲି ସେମାନେ ଆମକୁ ବହୁତ ବ୍ରେକ୍ କରିଛନ୍ତି, ସେମାନେ ବହୁତ ବ୍ରେକ୍ କରିଛନ୍ତି ମେଣ୍ଟାଲି, ଫିଜିକାଲି।
ଆଚ୍ଛା, ଏ ଯେଉଁ ଆଜି ଆପଣ ଓଡ଼ିଶା ମାଟିରେ ନିଜ ଘରେ ପଶିଲେ, କିଭଳି ଅନୁଭବ ବର୍ତ୍ତମାନ?
ବହୁତ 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 ଖୁସି, ବହୁତ ଖୁସି ସମସ୍ତଙ୍କୁ, ମାନେ state government, central government, home ministry, DG shipping, ଆମର ଡିଜି ସିପିଂ ବହୁତ, ମାନେ ମୁଁ ଆସିଲା ପରେ ଜାଣିଲି ସେମାନେ ବହୁତ ଏଫର୍ଟ ଦେଇଛନ୍ତି ଆମର ଡିଜି ସିପିଂ।
ପରିଶ୍ରମ କରିଛି ଭାଇର ମୁକ୍ତି ପାଇଁ। ଯେହେତୁ ମୁଁ ନିଜେ ଲଢ଼ିଥିଲି ସମସ୍ତଙ୍କ ସହିତ, central government and CM office and external minister, DG shipping, ସମସ୍ତଙ୍କ ପାଇଁ। ତ ଏଇ ମୋମେଣ୍ଟ ପାଇଁ ସବୁବେଳେ ଘର ଲୋକ ତ ଜଗିକି ଥାଆନ୍ତି କି ଯେତେବେଳେ ଭାଇ ଆସିବ ତ ହାଉ is the feelings. ସେ ଖୁସି ତ ଆମେ ସେଇଥିପାଇଁ ଆସିକି ତାକୁ ଧରିକି, ହଗ୍ କରିକି, ଗେଲ କରିକି ସବୁ ହିଁ ଆମେ ଏକ୍ସପ୍ରେସ୍ କରିପାରିବୁ।
ସମସ୍ତେ କହୁଥିଲେ ମାନେ ପୁଅ ନିଶ୍ଚୟ ଫେରିବ, ତଥାପି ଡର ରହୁଥିଲା, ଏତେ ଦିନ ହେଇଗଲାଣି, କେମିତି ଥିବ, କ'ଣ ଥିବ, ସେ ଭାବି ଭାବି ବ୍ୟସ୍ତ ଲାଗୁଥିଲା। ପୁରା ଠାକୁରଙ୍କୁ ହିଁ ଡାକି ଡାକିକି ରହୁଥିଲୁ। ଆଉ ଏବେ ତାକୁ ଆଗ ତା ଦେହ ଯେଉଁ ଭଳିଆ ହେଇଛି, ତାକୁ ଆଗ ଆମେ ତା ଦେହଟାକୁ ଆଗ ଦେଖିବୁ, ତାପରେ ଯାଇକି ଚିନ୍ତା କରିବୁ, ତା ଦେହ ଭଲ ହେଲା ପରେ ଯାହା। ହଁ, ପୁଅକୁ ଦେଖିଲା ପରେ ବହୁତ ଖୁସି ଲାଗୁଛି, କିନ୍ତୁ ବହୁତ ଝଡ଼ି ଯାଇଛି, 20 କିଲୋ ଓଜନ କମିଛି ବୋଲି ସେ କହୁଛି। ତାକୁ କେମିତି ତାପରେ ପୁରା ବଡି ଚେକଅପ୍ କରିବାକୁ ପଡ଼ିବ।
ଆଚ୍ଛା, କାହାର ସହଯୋଗ ସବୁ ଫେରିବା ବାଟ ସୁବିଧା ହେଲା?
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିଛନ୍ତି, ସବୁଠୁ ବେଶୀ ସାହାଯ୍ୟ କରିଛନ୍ତି ଠାକୁର।
କେନ୍ଦ୍ର ସରକାର କୁହନ୍ତୁ, ସମସ୍ତ ସହଯୋଗରେ, ଡିଜିସି କୁହନ୍ତୁ, ସମସ୍ତ ସହଯୋଗରେ ସେ ଆଜି ପ୍ରଦୀପ ଚୌଧୁରୀ ଘରକୁ ଫେରି ପାଇଛନ୍ତି। ଦୀର୍ଘ 71 ଦିନ ଧରି ସେ ଜଳଦସ୍ୟୁଙ୍କ କବଳରେ ସେଠି ଟର୍ଚର ହେଉଥିଲେ ବା ନିର୍ଯାତନା ହେଉଥିବା ସେ ନିଜେ ସ୍ୱୀକାର କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମହେନ୍ଦ୍ର ଏବଂ ଦଳଗମ ଦେଶ ବିଭୂତି ଭୂଷଣ ରଣା, କଳିଙ୍ଗ ଟିଭି।